ପୋଲିସ, ବିଡିଓ, ସାମ୍ବାଦିକ, ଭୋଟ ହିଂସାକାରୀଙ୍କ କବଳରୁ କେହି ବର୍ତ୍ତୁନାହାନ୍ତି। କାହାକୁ ନିସ୍ତୁକ ମାଡ଼ ତ କାହାକୁ ଆକ୍ରମଣ। ପ୍ରଥମ ଦୁଇ ପର୍ଯ୍ୟାୟରେ ବିଶୃଙ୍ଖଳା ଯାହା ଥିଲା, ତୃତୀୟ ପର୍ଯ୍ୟାୟରେ ସବୁକୁ ବଳିଗଲା। ଚଳିତ ପଞ୍ଚାୟତ ନିର୍ବାଚନରେ ହିଂସାର ହିସାବକୁ ଦେଖିଲେ ଲାଗୁଛି ଯେମିତି ବିଶୃଙ୍ଖଳାକାରୀଙ୍କ ଏକ ନମ୍ବର ଟାର୍ଗେଟରେ ଅଛନ୍ତି ସାମ୍ବାଦିକ। ପ୍ରଥମ ପର୍ଯ୍ୟାୟରେ ପୁରୀ ଜିଲ୍ଲା କଣାସରୁ ଆରମ୍ଭ ହୋଇଥିବା ଏ ଧାରା ପରେ ପରେ ନୟାଗଡ଼, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ବ୍ୟାପି ସାରିଛି। ଇଏ ଆଜିର ଚିତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ସନ୍ତରାଗାଡ଼ିଆ ଛକରେ ପୋଲିସ ହେଫାଜତରୁ ଜଣେ ଅଭିଯୁକ୍ତକୁ ଛଡ଼ାଇ ନେଇଛନ୍ତି ଗାଁ ଲୋକେ। ଗତକାଲି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ଥାନାରେ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତକୁ ଆଣୁଥିବା ବେଳେ ଏମିତି ହଟହଟା ହେବାକୁ ପଡ଼ିଛି। ତେଣେ ଗତକାଲି ଯାଜପୁର ବିଞ୍ଝାରପୁର ବାଛୋଳରେ ବୁଥ୍ ରିଗିଂ ଉଦ୍ୟମ ଖବର ସଂଗ୍ରହ କରିବାକୁ ଯାଇଥିବା ତିନି ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ଓ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଗିରଫଦାରୀ ସଂଖ୍ୟା 11କୁ ବଢ଼ିଛି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ଯାଜପୁର ଏସ୍ପି କହିଛନ୍ତି।
ଗତକାଲି ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। 42 persons have been arrested so far in Jajpur in different elected relation cases. ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆ ହେଉଛି, ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତକାଲିର ଏ ଦୃଶ୍ୟକୁ ଟିକେ ମନେ ପକାନ୍ତୁ। ଭଦ୍ରକ ଫତେପୁର ପଞ୍ଚାୟତର ବଡ଼ଗାଲ ସ୍କୁଲରେ ବୁଥ୍ ରିଗିଂ ସହ ପୋଲିସ ଉପସ୍ଥିତିରେ ଲେଡି ଡନ୍ ଭଳି ସାମ୍ବାଦିକଙ୍କୁ ରୁବାବ ଦେଖାଉଥିବା ମହିଳାଙ୍କର ଆଜି ବିସ୍ତୃତ ପରିଚୟ ଜଣାପଡ଼ିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା। ତାଙ୍କ ନାଁ ରୀତାଞ୍ଜଳି ପାତ୍ର। ଗତଥର ଭଦ୍ରକ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ଟିକେଟରେ ଜିତିଥିଲେ। ଆଉ ଏଥର ତାଙ୍କ ଶ୍ୱଶୁର ସରପଞ୍ଚ ପଦ ପାଇଁ ନିର୍ବାଚନ ରଣାଙ୍ଗନରେ। ଶାସକ ଦଳର ହୋଇଥିବାରୁ ଯେମିତି ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ତେବେ ତାଙ୍କ ଦାଦାଗିରିର ଚିତ୍ର ସାମ୍ନାକୁ ଆସିବା ପରେ ବଢ଼ିଛି ବିରୋଧ। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରେ ସେ କହିଥିଲେ, ପ୍ରିଜାଇଡିଂ ଅଫିସର ଓ ବିଡିଓଙ୍କ ତଦନ୍ତ ଆଧାରରେ ଆକ୍ସନ ହେବ। ଏଣେ ରୀତାଞ୍ଜଳିଙ୍କ ଗତକାଲିର ଦାଦାଗିରି ଭିଜୁଆଲ ସୋସିଆଲ ମିଡିଆରେ ମାଡ଼ି ଚାଲିଥିବା ବେଳେ ଆଜି ପୁଣି ଟାଣପଣର ସହ କହୁଛନ୍ତି, ସେ ଗତକାଲି ଥିବା ବୁଥରେ ବିନା ବିଶୃଙ୍ଖଳାରେ ନିରପେକ୍ଷ ମତଦାନ ହୋଇଛି। ଯାହା ମିଡିଆରେ ଭାଇରାଲ ହେଉଛି ସବୁ ମିଛ।
ମାନେ କୌଣସି ପ୍ରକାର ଦୁର୍ବ୍ୟବହାର ମୁଁ କରିନାହିଁ। ମୁଁ ଅନ୍ୟ ଭୋଟ କାହାର ବି ଦେଇନାହିଁ। କାଲି ଆମର 4 ନମ୍ବର ବୁଥରେ ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ନିର୍ବିଘ୍ନରେ ଆମର ନିର୍ବାଚନ ଅନୁଷ୍ଠିତ ହୋଇଛି। କୌଣସି ବିଶୃଙ୍ଖଳା ହୋଇନାହିଁ। ଯାହା ଆପଣମାନେ ଦେଖୁଛନ୍ତି, ମିଡ଼ିଆରେ ସବୁ ଭାଇରାଲ ହେଇଛି, ସେଗୁଡ଼ିକ ମିଥ୍ୟା।
ବିଡିଓଙ୍କୁ ଯାହା ରିପୋର୍ଟ ମିଳିବ, ସେ ତାକୁ ଭେରିଫାଏ କରିକି ଏବଂ ସେ ଅନୁସାରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଇନିସିଏଟ୍ କରିବେ, ନିଶ୍ଚିତ ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯିବ।
ଭୋଟ ଖବର ସଂଗ୍ରହ ପାଇଁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବାରମ୍ବାର ଆକ୍ରମଣକୁ ନେଇ ବଢ଼ିଛି ଚିନ୍ତା। ଉଦ୍ବେଗ ପ୍ରକାଶ କରି ଗତକାଲି ସାମ୍ବାଦିକ ପ୍ରତିନିଧିମଣ୍ଡଳୀ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏମିତିକି ନିର୍ବାଚନ ପରିଚାଳନାରେ ଭାଗ ନେଉଥିବା ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ଯେଉଁ ସବୁ ଦଫା ଲଗାଯାଉଛି, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ କ୍ଷେତ୍ରରେ ବି ସମାନ ଦଫା ଲଗାଇବାକୁ ଅନୁରୋଧ କରିଛି। ତେବେ ଏଠି ପ୍ରଶ୍ନ, ଭୋଟ ଗଡ଼ବଡ଼ିକୁ ସାମ୍ନାକୁ ଆଣୁଥିବାରୁ ସାମ୍ବାଦିକଙ୍କ ଉପରେ ହେଉଛି କି ଏଭଳି ମରଣାନ୍ତକ ଆକ୍ରମଣ? ଏଭଳି ହୀନ କାର୍ଯ୍ୟ କରିବାକୁ କେଉଁଠୁ ବଳ ପାଉଛନ୍ତି ଆକ୍ରମଣକାରୀ? ବରିଷ୍ଠ ସାମ୍ବାଦିକ କହିଛନ୍ତି, ଏସବୁ ଉପରେ ତୁରନ୍ତ ଅଙ୍କୁଶ ନ ଲାଗିଲେ ଗଣତନ୍ତ୍ର ପ୍ରତି ବଡ଼ ବିପଦ।
ଯେ ଯେଉଁମାନେ ଗଣମାଧ୍ୟମ ଉପରେ ଆକ୍ରମଣ କରୁଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। କାଲି ମଧ୍ୟ କହିଛନ୍ତି, କିନ୍ତୁ ହେଉନି। ମୁଁ ଭାବୁଛି ଗୋଟେ ଏନଫ୍, ବହୁତ ହେଇଗଲା। ଆ ଉପରେ ଗୋଟେ ବିହିତ ପଦକ୍ଷେପ ଆମେ ସରକାରଠୁ ଆଶା କରୁଛୁ। ମୁଖ୍ୟ ଶାସନ ସଚିବ, ଡିଜି ଏଇ ମର୍ମରେ ସବୁ ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର।
Bureau report, ଓଟିଭି।